ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆ ଖ୍ରୀଷ୍ଟଚର୍ଚ୍ଚରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି କିୱି ଦଳ। ପ୍ରଥମେ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ରେ ଭାରତୀୟ ଦଳରେ କୌଣସି ପରିବର୍ତ୍ତନ କରାଯାଇନି। ବର୍ତ୍ତମାନ ନ୍ୟୁଜିଲାଣ୍ଡ 1-0ରେ ସିରିଜ୍ ଅଗ୍ରଣୀ ରହିଛି। ତେଣୁ ଏ ମ୍ୟାଚ୍ ଜିତି ସିରିଜ୍ ବରାବର ଲକ୍ଷ୍ୟରେ ରହିଛି ଭାରତ। ପ୍ରଥମ ମ୍ୟାଚ୍ରେ ହାରିଥିଲା ଭାରତ, କିନ୍ତୁ ବ୍ୟାଟିଂରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଶିଖର ଧୱନ, ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟର। ଦ୍ୱିତୀୟ ଦିନିକିଆରେ ବାଧକ ସାଜିଥିଲା ବର୍ଷା। ମାତ୍ର ଏହା ପୂର୍ବରୁ ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ କରୁଥିଲେ। ଆଜିର ମ୍ୟାଚ୍ରେ ବି ଟିମ୍ ଇଣ୍ଡିଆ ବଡ଼ ସ୍କୋର କରିବାକୁ ଚାହିଁବ। ସେପଟେ ନ୍ୟୁଜିଲାଣ୍ଡ ସିରିଜ୍ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଛି ଏବଂ ଅଧିନାୟକ କେନ୍ ୱିଲିୟମସନ୍ ଏବଂ ଫିନ୍ ଆଲେନ୍ ଏବଂ ଡେଭନ୍ କନୱେ, ଟମ୍ ଲାଥମ୍ ଧୁଆନ୍ଧାର ଇନିଂସ ଖେଳିବାରେ ମାହିର ରହିଛନ୍ତି। ଏମାନଙ୍କୁ ଶୀଘ୍ର ଆଉଟ୍ କରିବାକୁ ପଡ଼ିବ। ଏହି ରଣନୀତିରେ ଓହ୍ଲାଇବ ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମ ମ୍ୟାଚ୍ରେ ଯଦିଓ ଇଣ୍ଡିଆ ହାରିଛି, କିନ୍ତୁ ପ୍ରଦର୍ଶନ ବ୍ୟାଟିଂ ବିଶେଷ କରିକି ଗୋଟେ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଏବଂ ଦ୍ୱିତୀୟରେ ବର୍ଷା ବାଧକ ସାଜିଲା। ତୃତୀୟଟି କେମିତି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମ ଏକ ଦିବସୀୟ ମ୍ୟାଚରେ ନ୍ୟୁଜିଲାଣ୍ଡ ସମ୍ପୂର୍ଣ୍ଣ ଏକତରଫା ଭାବରେ ମ୍ୟାଚଟିକୁ ଚେଜ୍ କରିନେଇଥିଲା, ସେଥିପାଇଁ ୱିକେଟ ରକ୍ଷକ ବ୍ୟାଟ୍ସମ୍ୟାନ ଲାଥାମଙ୍କର ବିସ୍ଫୋରକ ବ୍ୟାଟିଂ ଏବଂ ଅଧିନାୟକ ୱିଲିୟମସନଙ୍କ ଗୋଟିଏ ପଟେ ସେ ସିଟାଙ୍କ ରୋଲ ଖେଳିଥିଲେ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡର square of the wicket boundary ଗୁଡାକ ଛୋଟ ଥାଏ। ତେଣୁ ଏଥର ମଧ୍ୟ ଆଜି ମ୍ୟାଚରେ ମଧ୍ୟ ଟସ୍ ଜିତି ସେମାନେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ବହୁତ ବଡ ଉପଲବ୍ଧି, ଆମେ ଯଦି ବଡ ସ୍କୋର କରିବାକୁ ପଡିବ, ନ୍ୟୁଜିଲାଣ୍ଡ ଇଏରେ 330 ରନ୍ ତାଠୁ ଇଏ ରନ୍ କରିବାକୁ ପଡିବ, ଯୋଉଟା କି ଆମକୁ ଦେଖାଯାଇଥିଲା ପ୍ରଥମ ମ୍ୟାଚରେ ଆମେ ବଡ ଟୋଟାଲ କରିବା କଥା, କିନ୍ତୁ ଶେଷ ଆଡକୁ ଆମେ ସେ ଯେତିକି ଆଶା କରୁଥିଲେ ସେଇ ହିସାବରେ ରନ୍ ହେଇପାରିନଥିଲା। ଏବଂ ଦ୍ୱିତୀୟ ଏକ ଦିବସୀୟ ମ୍ୟାଚରେ ସେଥିପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ନମ୍ବର 3ରେ ଖେଳେଇଥିଲେ, ଯଦିଓ ବର୍ଷା ହୋଇଥିଲା। ତେଣୁ ଏଇ ମ୍ୟାଚରେ ମଧ୍ୟ ଭାରତ ସେମିତି ଅଦଳ ବଦଳ କରିବ ଏବଂ ଗୋଟେ ବଡ ସ୍କୋର କରିବା ପାଇଁ ଚେଷ୍ଟା କରିବ। ଆଉ ବ୍ୟାଟିଂ ଡେପ୍ଥ ଯେହେତୁ ବଡ ରହିଛି, ଆମେ ଚେଷ୍ଟା କରିବା କେତେ ବଡ ରନ୍ ବୋର୍ଡରେ ଯୋଡ଼ିବା। ଏବଂ ବୋଲର ମାନେ ଉମରାନ ମଲିକ ଅଛନ୍ତି, ଅର୍ଶଦୀପ ସିଂ ରହିଛନ୍ତି, ତେଣୁ ବୋଲିଂ ଭଲ କରିବେ ଏଇ ଆଶା ରଖିବା। ଆଜି ମ୍ୟାଚ୍ ଜିତିବା ଦରକାର। 1-0ରେ ଯେହେତୁ ସେମାନେ ଅଗ୍ରଣୀ ନେଇଛନ୍ତି, ଆଜି ମ୍ୟାଚ୍ ଜିତି ସିରିଜ ବରାବର ମାନେ ବର୍ତ୍ତମାନ ସମାନକୁ ଆସିବାକୁ ପଡିବ।
ବିଲକୁଲ, ବୋଲିଂରେ ଭଲ ପ୍ରଦର୍ଶନ କରିବାକୁ ନିହାତି ପଡ଼ିବ, ଏହା ଆଶା ରହୁଛି, କିନ୍ତୁ ବ୍ୟାଟିଂରେ ଟିକେ ଅଧିକ ସ୍କୋର କରିବାକୁ ପଡ଼ିବ, ଆହୁରି ଭଲ ପ୍ରଦର୍ଶନ କରିବାକୁ ପଡ଼ିବ ଯଦି ସିରିଜ ବରାବର ଲକ୍ଷ୍ୟରେ ରହୁଛି ଟିମ୍ ଇଣ୍ଡିଆ। ନିହାତି ଭାବରେ ଆଶା କରିବା ଟିମ୍ ଇଣ୍ଡିଆର ପ୍ରଦର୍ଶନ ମଧ୍ୟ ଆଗକୁ ଭଲ ରହିବ। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ।